ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ ଭାରତ ତଥା ଓଡ଼ିଶାରେ ମଧ୍ୟ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଅବସରରେ ଆମର କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ହାଟମାଳ ପଞ୍ଚାୟତକୁ ସରପଞ୍ଚ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆମେ ଆଜି ଆସି ପହଞ୍ଚିଥିଲୁ ସଟ୍ଡାଉନ୍ ଘୋଷଣା କରିଥିବା ଗ୍ରାମରେ। ସେଇ ଅଞ୍ଚଳ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠିକାର ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ଜଣେ ସ୍ଥାନୀୟ ବ୍ୟକ୍ତି ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ତେଣୁକରି ସେ ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ସମସ୍ତଙ୍କ ସହିତ ଆତଯାତ କରିଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଅଛନ୍ତି ଯେଉଁ ହାଟମାଳର ସରପଞ୍ଚ ଏବଂ ସମିତି ସଭ୍ୟ।
ସର୍ବପ୍ରଥମେ ମୁଁ କାଲି ଯେତେବେଳେ ରାତିରେ ନ୍ୟୁଜ୍ ପାଇଲି ଆଉ ଆମ ସ୍ଥାନୀୟ ନେତୃବୃନ୍ଦମାନଙ୍କ ସହିତ କଥା ହେଇକି ତାଙ୍କ ଘରଠିକି ଆସିଲୁ। ସେଇ ଅନୁସାରେ ଆମେ ଆସି ତାଙ୍କୁ ରାତିରେ ସଜାଗ କରିକି ଗଲୁ। ତାପରେ ଆମେ ଦେଖିଲୁ, ସେ ଲୋକ ଯିଏ ଆମର କରୋନା ପଜିଟିଭ୍ ଆକ୍ରାନ୍ତ ହେଇଥିଲେ, ସିଏ ଫ୍ୟାମିଲିରେ ଆସିକି ପ୍ରବେଶ କରିକି ସମସ୍ତଙ୍କ ସହିତ ମିଳାମିଶା କରିଛନ୍ତି ଏବଂ ପବ୍ଲିକ୍ ଲୋକଙ୍କ ସହିତ ପ୍ରାୟ 100-200 ଲୋକଙ୍କ ସହିତ ମିଶିକି ସେ ତାଙ୍କ ଆମର ଆଜି ଦିନ 9ଟାରୁ ଆରମ୍ଭ ହୋଇ କାଲି ଦିନ 10ଟାରେ ଆମର ଲକଡାଉନ୍ ଶେଷ ହେଇଯିବ। ତା ଅବଧି ଭିତରେ ଯଦି ଆପଣ କରିବେ କରିବେ, ଯଦି ନ କରିବେ ନ କରିବେ। ତେଣୁ ଆପଣଙ୍କ ଉପରେ ସେ କହିଛନ୍ତି, ପ୍ରଶାସନ ସ୍ତର ହେଉ, ଆମର ଅଫିସିଆଲି ହେଉ କି ନନ୍ ଅଫିସିଆଲ ହେଉ, ଆମେ କାଲି ସକାଳେ ମର୍ଣ୍ଣିଂରେ ଯାଇକି ଆମେ ସେଇ ବ୍ୟବସ୍ଥା ତୁଲେଇକି ଆସିବୁ।
ଆମର ପ୍ରଥମ ଜିନିଷ, ସରପଞ୍ଚଙ୍କୁ ଆମେ ଯୋଗାଯୋଗ କରିଛୁ। ସରପଞ୍ଚ ଆମ ସହିତ ଆସିଛନ୍ତି ଏବଂ ତାଙ୍କ ସହିତ ଆମେ ବି ଯାଇକି ସେ ଲୋକଙ୍କ ଘର ସହିତ ସେ କେମିତି କ୍ୱାରେଣ୍ଟାଇନ୍ରେ ରହିବେ ଘର, ସେଥିପାଇଁ ବ୍ୟବସ୍ଥା କରିଛୁ। ଏବଂ ଆମର ପ୍ରଶାସନ ତରଫରୁ ଯେତିକି ପଦକ୍ଷେପ କରିବା କଥା, ସରପଞ୍ଚ ଆମ ଉପସ୍ଥିତ ରହିକି କଥା ସାନିଟାଇଜିଂ କରାଯାଇନି। ଆମ ମନରେ ବି ଭାରି ଭୟ ଅଛି, କାରଣ ଆଗକୁ ଅନ୍ୟ କୌଣସି ଲୋକଙ୍କୁ ସେଥିପାଇଁ ଅସୁବିଧା ଭୋଗ କରିବେ, ସେଥିପାଇଁ ଆମେ ବହୁତ ଭୟଭୀତ ଅଛୁ।
ସମିତି ସଭ୍ୟ କହୁଛି, ଏ ଅଞ୍ଚଳ ଯଥାଶୀଘ୍ର ସାନିଟାଇଜର ହେଲେ ଆମ ଅଞ୍ଚଳବାସୀ ଖୁସି ହେବେ। ବର୍ତ୍ତମାନ ସେ ଲୋକ ସମସ୍ତ ମିଶାମିଶି କରିଛି ସମସ୍ତଙ୍କର, କିନ୍ତୁ ପରୀକ୍ଷା ହେଲେ ଆଉ ଟିକେ ଆମ ଅଞ୍ଚଳ ଖୁସି ହୁଅନ୍ତା। ଭୟରେ ଆମ ଲୋକମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
କଟକ ଜିଲ୍ଲା ତିଗିରିଆ ହାଟମାଳ ପଞ୍ଚାୟତରୁ ମାନସ ରଞ୍ଜନ ସାହୁ, HRTV Odia.